ଜୟ ବଜରଙ୍ଗ ବାଲି। ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀ, ମଉସା ମାଉସୀମାନଙ୍କୁ ମୋର ବିନମ୍ର ନମସ୍କାର। ଏ ଟପିକ୍ ହେଲା ଆମର, ଆମେ କେମିତି ଭ୍ୟାକ୍ସିନ୍ ନେଇଗଲେ, ଡବଲ୍ ଡୋଜ୍ ଭ୍ୟାକ୍ସିନ୍ ନେଇଗଲେ, ସେଇଟା କେମିତି ଆମେ ସାର୍ଟିଫିକେଟ୍ ହିସାବରେ ପାଇବା, ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା କେମିତି, କ'ଣ କ'ଣ କଲେ ସାର୍ଟିଫିକେଟ୍ଟା ପାଇବା। ଫାଷ୍ଟ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାକୁ ହେଲେ ଫାଷ୍ଟ ଆପଣ ଦରକାର ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବର ଆପଣ ଭ୍ୟାକ୍ସିନେଟେଡ଼୍ ହେଇଥିଲେ, ମାନେ ଭ୍ୟାକ୍ସିନ୍ ନେଇଥିଲେ। ତାହେଲେ ଯାଆନ୍ତୁ, ଏବେ ଆମର ଯିବା, ମୋବାଇଲ୍ ନମ୍ବର ଏଇଟା ଥିବା ଦରକାର। ଫାଷ୍ଟ ଆମେ ଆମର ଅନ୍ କରିବା କ୍ରୋମ୍ ବ୍ରାଉଜର୍। ବ୍ରାଉଜର୍ ଆସିଲା ହାରେ ଏବେ ଆମେ ସର୍ଚ୍ଚ ବାରରେ ଲେଖିବା, ସର୍ଚ୍ଚ ଲେଖିବା କୋୱିନ୍ ଆପ୍ଲିକେସନ୍। ଜଷ୍ଟ ସେଇଥିରେ କ୍ଲିକ୍ କରିବା। ଆପଣଙ୍କ ସାମ୍ନାରେ ଏଇଭଳି ହୋମ୍ ସ୍କ୍ରିନ୍ ଆସିବ ଭାରି। ଏଇଭଳି ହୋମ୍ ସ୍କ୍ରିନ୍ ଆସିଲା ପରେ ମୁଁ ଯେଉଁ କହିଥିଲି ଯେଉଁ ଫୋନ୍ ନମ୍ବର ଦରକାର, ସେଇ ଫୋନ୍ ନମ୍ବର ଏଇଠି ଫାଷ୍ଟ ଆମେ ଦେଇଦେବା। ଧର ମୁଁ ମୋ ଫୋନ୍ ନମ୍ବର ଦେଇଦେଉଛି। ଫୋନ୍ ନମ୍ବର ଦେଇ ସାରିଲା ପରେ ଏଠି ଲେଖା ହେଇଛି ଗେଟ୍ କୋଡ଼୍। ଗେଟ୍ କୋଡ଼୍ ଉପରେ କ୍ଲିକ୍ କରିବା। ଏଠି ଗୋଟେ ଦେଖିପାରୁଥିବେ, ଏଇଠି ଗୋଟେ ଆସିବ ନୋଟିଫିକେସନ୍ ଆମର। ଫାଇନାଲି ନୋଟିଫିକେସନ୍ ଆସିଲା ଭାରି। ନୋଟିଫିକେସନ୍ ଦେଇଦେବା 128069, 128069 ଆମର OTP ଗଲା ଭାରି। ଭେରିଫାଏ ଆଣ୍ଡ ପ୍ରୋସେସ୍ ଉପରେ କ୍ଲିକ୍ କରିବା। ଆମର ଦେଖିବେ ଭେରିଫାଏ ହେଇଗଲା। ଏଠି ନୋଟିଫିକେସନ୍ ଆସିଲା ଭାରି ବି your registration ହେଲା ବୋଲି। Your OTP to registration ଆସ ସୋଇନ୍ ଯୋ ଇନ୍ ନମ୍ବର ଆଇଲା ଫର୍ 3 ମିନିଟ୍ କୁଇନ୍ ଯୋ 3 ମିନିଟ୍ ହେଲାଣି। ଫାଷ୍ଟଟା ମୋର ଆସି ଶ୍ରବଣ ସାହୁ, ଦେଖିପାରିବେ। ଆମେ ସବୁ ସିଟିଜେନ୍, ସିଟିଜେନ୍ କ'ଣ ମୁଁ ବି ଜାଣିନି। ଆସିଲା ଭାରି, ଦେଖିପାରୁଥିବେ। ଏଇଠି ଅଛି ରେଫର ଆଇଡି, ଏଇଠି ଅଛି ସିକ୍ରେଟ୍ କୋଡ଼୍, ଆଧାର ଆମର ମାନେ ଫଟୋ ID ଆଧାର, ଆଉ ନମ୍ବର ଏଇଠି ଲେଖା ହେଇଛି ID number. ତାପରେ ଏଠି ଫାଷ୍ଟ ଡୋଜ୍, ଏଠି ସେକେଣ୍ଡ ଡୋଜ୍। ଆଉ କାହାକୁ ସେୟାର କରିବାକୁ ଚାହୁଁଥିଲେ, ମାନେ କାହା ପାଖକୁ ପଠାଇବାକୁ ଚାହୁଁଥିଲେ, ଏଇ ସେୟାର ଅପସନ୍ ମାରିକି ଆକୁ ପଠେଇ ହିଁ ପାରିବେ। ଜଷ୍ଟ ଆମେ କିଛି କରିବା ନାହିଁ। ଫାଷ୍ଟ ଡୋଜ୍ ଦରକାର, ଫାଷ୍ଟ ଡୋଜ୍ ଉପରେ କ୍ଲିକ୍ କରିବେ। ଫାଷ୍ଟ ଡୋଜ୍ ଦରକାର ନାହିଁ ଆମର, ସେକେଣ୍ଡ ଡୋଜ୍ ମାରି ସାରିଲେଣି। ଏଠି ଲେଖାଯାଇଛି ଆପଏଣ୍ଟମେଣ୍ଟ ଡିଟେଲ୍ସ not available, A details available ନାହିଁ। ଏଇଟା ଫାଷ୍ଟ, ଏଇଟା ଶ୍ରବଣ ସାହୁର ମୋ ନାଁରେ ହେଇଛି, ଏଇଟା ବାପାଙ୍କ ନେମ୍ରେ ହେଇଛି, ଆଉ ଲାଷ୍ଟ ବୋଉଙ୍କ ନେମ୍ରେ ହେଇଛି। ମୋ ନମ୍ବର ତିନିଟି ଯାକ କରିଥିଲୁ, ସେଥିପାଇଁ ମୋ ନମ୍ବର ଆସୁଛି ଭାରି। ଜଷ୍ଟ ଏବେ ଆମେ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାକୁ ହେଲେ ଶୋ ସାର୍ଟିଫିକେଟ୍ କ୍ଲିକ୍ କଲେ ଡାଉନଲୋଡ଼୍ ଲେଖା ହେଇଛି, ଡାଉନଲୋଡ଼୍ ଉପରେ କ୍ଲିକ୍ କଲେ ଡାଉନଲୋଡ଼୍ ପାଇଁ ଆମକୁ ମାଗୁଛି। Don't show, ମାନେ ଶୋ ଯଦି କରିବନି ଆଗକୁ ତାହେଲେ don't show. ଆମେ କିଛି କରିବା ନାହିଁ, ଜଷ୍ଟ ଡାଉନଲୋଡ଼୍। ଡାଉନଲୋଡ଼୍ ଦେଖିବା, ଏଠି ବହୁତ ଶୀଘ୍ର ଡାଉନଲୋଡ଼୍ ହେଇଗଲା। ତାପରେ ଆମେ ଯିବା, ମୋଡ଼ା ତ ଡାଉନଲୋଡ଼୍ ହେଲା। ତାପରେ ବାପାଙ୍କଟା ଏବେ ସେମିତି ସେମ୍ ଶୋ ଡାଉନଲୋଡ଼୍ ମାରିଦେଲେ। ତାପରେ ବୋଉଙ୍କଟା ବି ଡାଉନଲୋଡ଼୍ ମାରିଦେବା। ଫାଇନାଲି ତିନିଟା ଯାକ ଡାଉନଲୋଡ଼୍। ଆପଣ ଯଦି ଚାରିଟା, ପ୍ରାୟ ମୁଁ ବି ଜାଣିନି ଭଲ କି, ଚାରିଟା ଆପଣଙ୍କ ନମ୍ବର ଚାରି ଜଣ ହିଁ ମାରିପାରିବେ। ଆଉ ମୁଁ ମୋ ନମ୍ବରରେ ତିନିଟା ମାରିଛି। କାହାକୁ ଯଦି ଫ୍ୟାମିଲି ମେମ୍ବର ଆଡ଼୍ କରିବାର ଥିବ, ଆଡ଼୍ ନମ୍ବର ମାରିଦେବେ, ତା ଡିଟେଲ୍ସ ସବୁ ଭରିଦେବେ। ଏଠି ନେମ୍ ଅଛି, ଏଠି ଜେଣ୍ଡର ମେଲ୍ ଫିମେଲ୍ ଯାହା ଆଡ଼୍ ଦେବେ, ଇୟର୍ ଡେଟ୍ ଅଫ୍ ବାର୍ଥ ଦେଇଦେବ, ଫଟୋ ID proof ଆଧାର କାର୍ଡ଼ କି ଯାହା ହେଲେ ଦେଇଦେବ, ଫଟୋ ID number ମାନେ ପ୍ରୁଫ୍ ଯାହା ଆଧାର କାର୍ଡ଼ ଦେଲେ ଆଧାର କାର୍ଡ଼ ନମ୍ବର, ଯଦି ଲାଇସେନ୍ସ କାର୍ଡ଼ ଦେଇଥିବେ ଲାଇସେନ୍ସ କାର୍ଡ଼ ନମ୍ବର ସବୁ ଏଇଠି ଫିଲ୍ଅପ୍ କରିଦେବେ। ଡକ୍ୟୁମେଣ୍ଟ ମାଗୁଛି, ସେଇଟା ପାଇଁ ଆମେ ଜଷ୍ଟ ଏଇଠି ମାରିକି ଆଡ଼୍ ଉପରେ କ୍ଲିକ୍ କଲେ ହେଇଯିବ, ଆଡ଼୍ ହେଇଯିବ। ପୁଣି ଯିବ ଭ୍ୟାକ୍ସିନ୍ ଦେଇ ଭ୍ୟାକ୍ସିନେଟେଡ଼୍ ହେଇଯିବ। ଏଇଭଳି ଥିଲା। ଆଉ ଏଇଭଳି ଏଇଟା ତ ସେତିକି ଥିଲା। ଯଦି ଆଡ଼୍ ନ କରିବା ବ୍ୟାକ୍ ଆସିବ ଭାରି। ଦେନ୍ ପୁରା ହିଁ ଆମେ ବ୍ୟାକ୍ ଆସିବା ଭାରି, କାହିଁକିନା ଆମର ଏଇଟା ଦରକାର ନାହିଁ। ଜଷ୍ଟ ଆସିଲା ଭାରି। ଆଉ ଆପଣ ଯଦି ଆକୁ ଦେଖିବାକୁ ଚାହୁଁଥିବେ, ଆପଣ ପଳେଇବେ ଆପଣ ଫାଇଲ୍ ମ୍ୟାନେଜର୍। ଫାଇଲ୍ ମ୍ୟାନେଜର୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାନେ ଟିକେ ସ୍କ୍ରୋଲ୍ ଡାଉନ୍ କଲା ଏବେ, କାରଣ ଏବେ ସାଙ୍ଗେ ସାଙ୍ଗେ ଏଇଟା ହେଇଛି ନା। ଦେଖ, ଦୁଇଟା ଆସିଲା, ସେଇଟା ଆମେ ଛାଡ଼। ଆମେ ଯିବା ଏଇଠିକି ଡକୁମେଣ୍ଟ। ଡକୁମେଣ୍ଟ ଉପରେ କ୍ଲିକ୍ କରିବା। ଏଠି ଦେଖିଦେବା, ଏଇଟା କାର୍ଡ଼, ଏଇଟା ମୋଡ଼ା, ତାପରେ ଏଇଟା ବାପାଙ୍କଟା, ଏଇଟା ବୋଉଙ୍କଟା ହେଇଗଲା। ଆପଣମାନଙ୍କୁ ପୁରା ପ୍ରୁଫ୍ ସହିତ ଦେଖେଇଦେଲି।
ଆଉ ଭିଡ଼ିଓ ଏତିକି ଥିଲା। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଯିଏ ନୂଆ ଆସିଛ, ବେଲ୍ ନୋଟିଫିକେସନ୍ ଅଲ୍ पर କ୍ଲିକ୍ କରିକି ଯାଅ। ଭିଡ଼ିଓ ପଢ଼ୁ ପଢ଼ୁ ଆପଣମାନେ ହିଁ ଦେଖିପାରିବେ। ଆଉ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ, ସେଥିପାଇଁ ବିଦାୟ ଦିଅ। ଜୟ ବଜରଙ୍ଗ ବାଲି।